ଭାଲେଣ୍ଟାଇନ୍ ଡେରେ ରାତି ତମାମ ବାର୍ ଖୋଲା, ନିଶା ଖାଇ ଭୋର ପର୍ଯ୍ୟନ୍ତ ନାଚିଲେ ଯୁବପିଢ଼ି। ନିୟମ କାନୁନର ଉଡ଼ିଲା ଧଜିଆ। ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ, ଆଉ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ବିଳମ୍ବିତ ରାତିରେ ବାର୍ ଚାଲୁଥିବା ନେଇ ବାର୍ ଚାଲୁଥିବା ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଘଟଣା ଘଟିଛି ଖାରବେଳ ନଗର ଅଞ୍ଚଳରେ ଥିବା ବାର୍ ଏବଂ ପବ୍ରେ। ଭୋର ପର୍ଯ୍ୟନ୍ତ ବାର୍ ଚଳାଇବା ପାଇଁ ଥିଲା ଯୋଜନା, କିନ୍ତୁ ଶେଷ ମୁହୂର୍ତ୍ତରେ ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। 12ଟା ପର୍ଯ୍ୟନ୍ତ ବାର୍ ଖୋଲା ନେଇ ଅନୁମତି ଥିବାବେଳେ ନିୟମ କାନୁନର ଧଜିଆ ଉଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଯେଉଁଠି ରାତି 12ଟା ପର୍ଯ୍ୟନ୍ତ ବାର୍ ଖୋଲା ରହିବା ନେଇ ନିୟମ ରହିଛି ବା ଆଇନ ରହିଛି, ତାକୁ କିନ୍ତୁ ଖିଲାପ କରି ବାର୍ ମାଲିକମାନେ ଢେର ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲିବା ପାଇଁ ଯୋଜନା କରିଥିଲେ ଏବଂ ଅବସର ଥିଲା ଭ୍ୟାଲେଣ୍ଟାଇନ୍ସ ଡେ, ଯେଉଁଠି ଯୁବପିଢ଼ି ଝୁମୁଥିଲେ ଏବଂ ବାର୍ରେ ରାତି ବିତାଇବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ଯେଉଁମାନେ ସବୁ ଖିଲାପ କରିଛନ୍ତି, ସେସବୁ ବାର୍ ଉପରେ ରେଡ୍ କରିଛି ଅବକାରୀ ବିଭାଗ।
କାଲି ରାତିରେ, ମାନେ ଆଜି ଭୋର ସକାଳୁ ସକାଳୁ, ମାନେ 14 ତାରିଖ ରାତି ଆଉ 15 ତାରିଖ ଭୋର ସକାଳୁ ସକାଳୁ ଆମେ ଗୋଟେ ରିଲାଏବଲ ଇନଫର୍ମେସନ ପାଇଲୁ ଯେ ପାଖାପାଖି ଗୋଟେ ବେଳେ ଆମେ ଖବର ପାଇଲୁ ଯେ ଶ୍ରିୟା ଛକ ପାଖରେ ମ୍ୟାଡ୍ ମ୍ୟୁଲ୍ ଓବ୍ଲିକ୍ OD02 ଯୋଉ ବାର ଅଛି, ସେଥିରେ ପାଖାପାଖି 50ରୁ 100 ଜଣ ଲୋକ ଅଛନ୍ତି ଏବଂ ସେଠି ପାର୍ଟି ଚାଲିଛି। ତ ତୁରନ୍ତ ସେଇ ଖବର ପାଇଲା ପରେ ମୁଁ ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ରାଜଶେଖରଙ୍କୁ ଯୋଗାଯୋଗ କରିଥିଲି। ଆମେ ଦୁହେଁ ତୁରନ୍ତ ସେ ବାର ପାଖକୁ ପହଞ୍ଚିଲୁ ଏବଂ ପାଖରେ ଥିବା ଥାନା, ଖାରବେଳ ନଗର ଥାନା ଯୋଉ ଅଛି, ସେ ଥାନାରେ ଜଣେ ASI ଏବଂ କିଛି କର୍ମଚାରୀ ଥିଲେ, ପେଟ୍ରୋଲିଂ ଟିମ୍ ଥିଲେ। ଏମିତି ଆମେ ଥାନା ASI, ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ଏବଂ ମୁଁ ଏବଂ କିଛି ପୋଲିସ କର୍ମଚାରୀଙ୍କୁ ନେଇକି ଯେତେବେଳେ ଆମେ ବାର ପ୍ରେମିସେସରେ ପହଞ୍ଚିଲୁ, ଦେଖିଲୁ ଯେ 50ରୁ 100 ଲୋକ ସେଠି ଡାଇନିଂ କରୁଛନ୍ତି।
ରେଡ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, ଯେତେବେଳେ ରେଡ୍ କରାଯାଇଥିଲା ସେ ସମୟର ପରିସ୍ଥିତି କ'ଣ ଥିଲା? କେଉଁ କେଉଁ ବାର୍ ଉପରେ ଚଢ଼ଉ କରାଯାଇଛି ବା ରେଡ୍ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଗତକାଲି ଭାଲେଣ୍ଟାଇନ୍ ଡେ ଥିଲା। ଭାଲେଣ୍ଟାଇନ୍ ଡେ ପାଇଁ ଖାରବେଳ ଅଞ୍ଚଳରେ ଗୋଟିଏ OD02 ନାମକ ଗୋଟିଏ ବାର୍ରେ ସେଲିବ୍ରେସନ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ତେଣୁ ରାତି ତମାମ ପ୍ରେମୀ ଯୁଗଳ ହୁଅନ୍ତୁ କିମ୍ବା ଯୁବପିଢ଼ି ସେଲିବ୍ରେସନ୍ କରୁଥିଲେ। ବିଶେଷ କରି ଡିଜେ ଗୀତର ତାଳେ ତାଳେ ନାଚୁଥିଲେ, ଝିଲମିଲ ଆଲୁଅରେ ମସଗୁଲ ହେଉଥିଲେ, ମଦ ନିଶାରେ ଚୁର ହୋଇଥିଲେ। ଯେହେତୁ ଯାହା ନିୟମ ରହିଛି ରାତି 12ଟା ପର୍ଯ୍ୟନ୍ତ ବାର୍ ଖୋଲା ରହିବ, କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ସେ ବାର୍ ଖୋଲା ରହୁଥିଲା ଏବଂ ବିଶେଷ କରି ରାତି 2ଟା ପର୍ଯ୍ୟନ୍ତ ଯୁବପିଢ଼ିମାନେ ସେଠି ମସଗୁଲ ହେଉଥିଲେ, ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଥିଲେ। ତେଣୁ ଏହାର ଖବର ପାଇ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାର୍ରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ସେ ଚିତ୍ର ବି ବେଶ ସାଂଘାତିକ। କିଭଳି ଭାବରେ ଯୁବପିଢ଼ିମାନେ ମଦ ନିଶାରେ ସେଠି ଚୁର ହେଉଥିଲେ ଆଉ ବାର୍ର କର୍ମଚାରୀମାନେ ସେମାନଙ୍କୁ ସପୋର୍ଟ କରୁଥିଲେ, ସମସ୍ତେ ସେଠି ସେଲିବ୍ରେସନ୍ କରୁଥିଲେ, ନିୟମକୁ ଖୁଲମ ଖୁଲ ସେମାନେ ଉଲ୍ଲଂଘନ କରୁଥିଲେ। ତେଣୁ ସେଇ ଅଭିଯୋଗରେ ପୋଲିସ ଜଣେ ବାର୍ର ମ୍ୟାନେଜରକୁ ଏବେ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଏ ବାର୍ଟି ରାତି 2ଟା ପର୍ଯ୍ୟନ୍ତ ଖୋଲା ରହିଥିଲା ଆଉ ସେ ଭିତରେ ଯୁବପିଢ଼ିମାନେ ସେଲିବ୍ରେସନ୍ କରୁଥିଲେ, ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଥିଲେ। ତେଣୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଏବେ କେଉଁଠି ନା କେଉଁଠି ପୁରା ଘଟଣାକୁ ଗୁରୁତ୍ୱ ଦେଉଛି ଅବକାରୀ ବିଭାଗ, କାହିଁକିନା ଯେଉଁମାନେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲୁଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ଏବେ ଆକ୍ସନ୍ ନେଉଛି ଅବକାରୀ ବିଭାଗ। ତେଣୁ ସେ ବାର୍କୁ ଆଜି ସିଲ୍ କରିଛି। ତା ସହିତ ସେ ବାର୍ର ଲାଇସେନ୍ସ କିଭଳି ରଦ୍ଦ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି ଅବକାରୀ ବିଭାଗ।
ବିଲକୁଲ, ଏବଂ ଯେତେବେଳେ ନିୟମ ରହୁଛି ଦୀପକ, ରାତି 12ଟାରେ ବନ୍ଦ କରିଦେବା କଥା ବାର୍, କିନ୍ତୁ ତାକୁ ଖିଲାପ କରି ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କ ଉପରେ ତ ନିଶ୍ଚୟ ପଦକ୍ଷେପ ନିଆଯିବ। ତା ସହିତ ଯୁବପିଢ଼ିଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିବ। ଯୁବପିଢ଼ିମାନେ କ'ଣ କରୁଛନ୍ତି, ରାତି ତମାମ କ'ଣ ଚାହୁଁଛନ୍ତି, ସେଥିପାଇଁ ଗୋଟେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଯୁବପିଢ଼ିଙ୍କୁ ରାସ୍ତାକୁ ଆଣିବା, ସେମାନଙ୍କୁ ସଚେତନ କରିବା, ଏ ଦାୟିତ୍ୱ ମଧ୍ୟ ଯଥେଷ୍ଟ ମାତ୍ରାରେ ରହୁଛି। କିଏ ନିର୍ବାହ କରିବ ସେ ଦାୟିତ୍ୱ, ଏ ମଧ୍ୟ ପ୍ରଶ୍ନ ଘେରରେ।
ନିଶ୍ଚିତ ଭାବରେ ଯେଉଁମାନେ ବି ବାର୍ର ଲାଇସେନ୍ସ ନେଇ ବାର୍ ଖୋଲୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍ ରହିଛି, ସେମାନେ କେତେ ସମୟ ପର୍ଯ୍ୟନ୍ତ ବାର୍କୁ ଖୋଲା ରହିବେ, ବାର୍ର ଗାଇଡ଼ଲାଇନ୍ କ'ଣ ରହୁଛି। କାହିଁକିନା ବିଭିନ୍ନ ସମୟରେ ଦେଖିଛେ ରାଜଧାନୀର ଏକାଧିକ ବାର୍ ଗୁଡ଼ିକରେ କେତେବେଳେ ଅବକାରୀ ବିଭାଗ, କେତେବେଳେ ପୋଲିସ ମଧ୍ୟ ଚଢ଼ାଉ କରୁଛି। ଆଉ ଅଧିକାଂଶ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି ଯେ ବାର୍ର ମାଲିକମାନେ କିମ୍ବା ବାର୍ କର୍ତ୍ତୃପକ୍ଷ ଯେଉଁ ନିୟମ ରହିଛି ସେ ନିୟମକୁ ସେମାନେ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ତେଣୁ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ରାତି 2ଟା ପର୍ଯ୍ୟନ୍ତ ଗୋଟିଏ ବାର୍ ଖୋଲା ରହୁଛି, ଆଉ ସେଠି ଯୁବପିଢ଼ିମାନେ ବିଶେଷ କରି ପ୍ରେମୀ ଯୁଗଳ ସେଠି ମଦ ନିଶାରେ ମସଗୁଲ ହେଉଛନ୍ତି। ଏ ଖବର ସାମ୍ନାକୁ ଆସିଲା ପରେ ଅବକାରୀ ବିଭାଗ ସେଠି ଚଢ଼ାଉ କରିଥିଲା। ତେଣୁ ଆଗାମୀ ଦିନରେ ଯେଉଁମାନେ ବି ଭୁବନେଶ୍ୱରରେ ବାର୍ ଖୋଲିଛନ୍ତି, ସେମାନେ ବାର୍ ନିୟମ ଯଦି ପାଳନ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଅବକାରୀ ବିଭାଗ ଆକ୍ସନ୍ ନେବ, ସେମାନଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ, ଆବଶ୍ୟକ ପଡ଼ିଲେ ବାର୍ ମାଲିକକୁ ମଧ୍ୟ ପୋଲିସ ଗିରଫ କରିବ। ତେଣୁ ଏଭଳି ଘଟଣା ଯଦିଓ ଭୁବନେଶ୍ୱର ପାଇଁ ନୂଆ ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଯେଉଁମାନେ ବି ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି ଯେତେ ଶୀଘ୍ର ଆକ୍ସନ୍ ନିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ବାର୍ର କର୍ମଚାରୀମାନେ ସୁଧୁରିବେ।
ବିଲକୁଲ ଦୀପକ, ଏବଂ ଆମେ ଦେଖୁଛେ ଭାଲେଣ୍ଟାଇନ୍ ଡେରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅର୍ଥାତ୍ ଭାଲେଣ୍ଟାଇନ୍ ଡେରେ ଗୋଟିଏ ପଟେ ଯୁବପିଢ଼ି ଉତ୍ସାହର ସହିତ ସେଲିବ୍ରେସନ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଭାଲେଣ୍ଟାଇନ୍ ଡେ ରାତି ତମାମ ସେମାନେ ଯୋଜନା କରିଥିଲେ ବିଭିନ୍ନ ବାର୍ରେ, ବିଭିନ୍ନ ପବ୍ରେ ବା କ୍ଲବ୍ରେ ସେଲିବ୍ରେସନ୍ କରିବେ। କିନ୍ତୁ ଏପଟେ ନିୟମ ରହିଛି ରାତି 12ଟା ପର୍ଯ୍ୟନ୍ତ ହିଁ କେବଳ ବାର୍, ପବ୍ ବା କ୍ଲବ୍ ଏସବୁ ଖୋଲା ରହିବ। କିନ୍ତୁ ଯେଉଁମାନେ ଖିଲାପ କରିଛନ୍ତି ଏଭଳି କରି, ଅର୍ଥାତ୍ ରାତି 12ଟା ପରେ ଖୋଲା ରହିଛି, ସେମାନଙ୍କ ଉପରେ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଦୀପକ